ରାଜ୍ୟରେ ବନ୍ଦ ହେଲା 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଇଡି। ରାଜ୍ୟରେ ଚାଲିଥିବା ଛଅଟି କଲେଜରେ 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଇଡି, ଯାହା ଗତ ବହୁତ ବର୍ଷ ଧରି ଚାଲିଥିଲା ରାଜ୍ୟରେ, ତାହା ଏଣିକି ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆପଣମାନେ ଏଇ ଅର୍ଡ଼ର ଦେଖନ୍ତୁ, 17/4/26। ଏଇ ଲେଟର ନମ୍ବର ବା ପ୍ରୋସିଡ଼ିଂ ନମ୍ବର ହେଉଛି 20146। ଆପଣ ଜାଣିଛନ୍ତି ଯେ ରିସେଣ୍ଟଲି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯେତେବେଳେ ଏନ୍ଇପିକୁ ଲାଗୁ କରିଛି, ଏନ୍ଇପି ଆଧାରରେ ବହୁତ ଗୁଡ଼ାଏ ଅପଡେଟ୍ସ କରିବାକୁ ଯାଉଛି। ତେଣୁ ରିସେଣ୍ଟଲି ତାର ଗୋଟେ ଷ୍ଟିୟରିଂ କମିଟି ବସିଥିଲା। ସେ ଷ୍ଟିୟରିଂ କମିଟି କେବଳ ଇଣ୍ଟିଗ୍ରେଟେଡ୍ ବିଇଡି ବୋଲି କଥା ନୁହଁ, ତାର UG, PG, BEd, 2 year BEd, 2 year MEd, ITEP ସବୁ ପାଇଁ ଷ୍ଟିୟରିଂ କମିଟି ନିଷ୍ପତ୍ତି ନେଇଛି ଏବଂ ବହୁଳ ପରିମାଣରେ ପରିବର୍ତ୍ତନ ଦେଖିବାକୁ ମିଳିବ ଆସନ୍ତା ଦିନମାନଙ୍କରେ। କେବଳ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ନୁହଁ, ୟୁଜିରେ, ପିଜିରେ, ତା ସହିତ ଆପଣଙ୍କର 2 year B.Ed, 2 year M.Ed ଏବଂ 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ର ବହୁତ ଗୁଡ଼ାଏ ଅପଡେଟ୍ସ ହେଇଯାଇଛି। ଆପଣ ଦେଖିପାରୁଛନ୍ତି, ଇଏ ତାର ପ୍ରୋସିଡ଼ିଂ। ଏଇ ପ୍ରୋସିଡ଼ିଂରେ ଯେଉଁ ମେମ୍ବର୍ସମାନଙ୍କ ନାଁ ବି ଏଠି ଲେଖାଯାଇଛି, ଆପଣମାନେ ଦେଖିପାରିବେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ସେ ପ୍ରୋସିଡ଼ିଂର ଯେଉଁ minutes of the meeting clear cut ଲେଖାଯାଇଛି ଏବଂ ଏହା 12 ତାରିଖ ମିଟିଂ ହେଇଥିଲା, ବଟ୍ ତାର ପ୍ରୋସିଡ଼ିଂଟା ରିସେଣ୍ଟଲି ରିଲିଜ୍ ହେଇଛି ଏବଂ ସେ ପ୍ରୋସିଡ଼ିଂ ଅନୁସାରେ ଆପଣ ବହୁତ ଗୁଡ଼ାଏ ଏଥିରେ ପରିବର୍ତ୍ତନ ହେଇଛି। ଏ ପରିବର୍ତ୍ତନ ବାବଦରେ ଆଗକୁ ଅନ୍ୟ ଗୋଟେ ସେପାରେଟ୍ ଭିଡ଼ିଓରେ ମୁଁ ଡିଟେଲ୍ ଭିଡ଼ିଓ ଆସିବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁଟା ଆପଣ ଶୁଣିବାକୁ ଚାହୁଁଛନ୍ତି, ତାହା ହେଉଛି ଆମର ଯେଉଁ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ରିଗାର୍ଡ଼ିଂ। ସିଧାସଳଖ ଆପଣ ଦେଖିଦିଅନ୍ତୁ, 5 ନମ୍ବର ପଏଣ୍ଟରେ ଭେରି କ୍ଲିୟର କଟ୍ ଲେଖା ହେଇଛି, "It has been informed to the committee that the existing 4 year integrated BA BEd BSc BEd programs shall be discontinued." ଏହା ଡିସକଣ୍ଟିନ୍ୟୁ ହେଇଯିବ। କେବେଠୁ ନା ଆସନ୍ତା ସେସନ୍, ମାନେ କମିଂ ସେସନ୍ ହେଉଛି 26-27 session onwards this course will be discontinued. ଏବଂ ଯେତେବେଳେ ଡିସକଣ୍ଟିନ୍ୟୁ ହେଉଛି, ତାହେଲେ ୟାର ଅଲ୍ଟରନେଟିଭ୍ସ କ'ଣ ନା ଆମର ଆପଣମାନଙ୍କର ଯେଉଁ ଆଇଟେପ୍ ପ୍ରୋଗ୍ରାମ୍ ଅଛି, ଆଇଟେପ୍ ପ୍ରୋଗ୍ରାମ୍ ସେଟା ରିଷ୍ଟ୍ରକ୍ଚର କରାଯାଉଛି ବୋଲି ଏଠି କୁହାଯାଉଛି। କାରଣ ଆପଣମାନେ ଜାଣିଛନ୍ତି, ଛଅଟି କଲେଜରେ ୟା ପୂର୍ବରୁ ଇଣ୍ଟିଗ୍ରେଟେଡ୍ BA BEd BSc BEd ଥିଲା। ଛଅଟି କଲେଜରେ ଆପଣମାନଙ୍କର 1150 ସିଟ୍ ଥିଲା ଛଅଟି କଲେଜରେ। ଏଇଟା +2 ପିଲାମାନେ ସେମାନଙ୍କର +2ର ମାର୍କ ଆଧାରରେ ସିଟ୍ ପାଉଥିଲେ। ବର୍ତ୍ତମାନ କିନ୍ତୁ ଆପଣମାନେ ଜାଣି ସରପ୍ରାଇଜ୍ ହେବେ ଯେ ଏଇ ସବୁ କଲେଜ ଗୁଡ଼ିକୁ ବର୍ତ୍ତମାନ ଏନ୍ଟିଏ ଅଣ୍ଡରକୁ ସବୁ ନେଇଯିଆ ହେଇଛି ଏବଂ ଏମାନେ ଯେତେବେଳେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଥିଲା, ଏଇ ଇଣ୍ଟିଗ୍ରେଟେଡ୍ ବିଏଡ଼୍କୁ ରିଷ୍ଟ୍ରକ୍ଚର କରିକି ବର୍ତ୍ତମାନ କ'ଣ କରାହେଇଛି ନା ଆପଣଙ୍କର ଆଇଟିଇପି ଫର୍ମାଟକୁ ବର୍ତ୍ତମାନ ଏହାକୁ ନିଆଗଲା। ସୋ ନାଓ ଏବେ ବୁଝନ୍ତୁ ଯେ ଏଣିକି ଯେଉଁ ପିଲାମାନେ +2 ମାର୍କ ଆଧାରରେ ରାଜ୍ୟରେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରୁଥିଲେ, ସେମାନେ ଏଣିକି ଆଉ ଏଲିଜିବୁଲ୍ ହେବେ ନାହିଁ। ସେମାନଙ୍କୁ ଏନ୍ଟିଏ ଏଣ୍ଟ୍ରାନ୍ସ 640 ମାର୍କର ଯେଉଁ ଆପଣଙ୍କର ଆଇଟେପ୍ର ଏଣ୍ଟ୍ରାନ୍ସ ହେଉଛି ଏନ୍ସିଇଟି, ସେଇଟା ଦେବା ପାଇଁ ଗୋଟେ ପ୍ରକାର ବାଧ୍ୟତାମୂଳକ ଭାବରେ ରଖାଯାଇଛି। ଏବଂ ଏଇ ଯେଉଁ ଲିଷ୍ଟ ଦେଖୁଛନ୍ତି, ଏଇ ଲିଷ୍ଟରେ ସବୁ କଲେଜର ନାଁ ଗୁଡ଼ାକ ଥିଲା ଯେ ଜିଏମ୍ ୟୁନିଭର୍ସିଟିରେ 50 50 100 ଆର୍ଟ ସାଇନ୍ସ, ଉତ୍କଳ ୟୁନିଭର୍ସିଟି କେବଳ 50, ରେଭେନ୍ସା 50 50 100, ଏସ୍ସିଏସ୍ 50 50 100, ଏଫ୍ଏମ୍ ବାଲେଶ୍ୱର ଆପଣଙ୍କର 50 50 100, ସେଇଭଳି ଏମ୍ପିସି ବାରିପଦା ଆପଣଙ୍କର 50 50 100। ଏଇଭଳି ଛଅଟି କଲେଜରେ 1150 ସିଟ୍ ଥିଲା, ଯେଉଁଟା +2 ପିଲାମାନେ ସେମାନଙ୍କ +2 ମାର୍କସ୍ ଆଧାରରେ ସିଲେକ୍ସନ୍ ହେଉଥିଲା। ବର୍ତ୍ତମାନ କିନ୍ତୁ ଏଇ ସବୁକୁ ଉଚ୍ଛେଦ କରିଦିଆହେଲା। ଆପଣମାନଙ୍କୁ ନିହାତି ପକ୍ଷରେ ଯଦି ଆପଣଙ୍କ ପିଲାମାନେ ବା ଆପଣ ନିଜେ +2 ପରୀକ୍ଷା ଏଇ ବର୍ଷ ଦେଇଛନ୍ତି ବା ତା ସହିତ ଯଦି ଆପଣ ବିଏଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ମାତ୍ର ଅପସନ୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିବାର, ତାହା ହେଉଛି ଏନ୍ସିଇଟି ପରୀକ୍ଷା ଏପିୟର କରିବା। ଏନ୍ସିଇଟି ଆପଣ ଜାଣିଛନ୍ତି, ଏନ୍ସିଇଟି ଇଏ ହେଉଛି କ'ଣ ନା ଆପଣଙ୍କର ଆଇଟେପ୍ ପାଇଁ ଯେଉଁ ଏଣ୍ଟ୍ରାନ୍ସ ହେଉଛି, 640 ମାର୍କର ଏଣ୍ଟ୍ରାନ୍ସ। ଇଏ ଆପଣଙ୍କର ଏ ବର୍ଷ ଜଷ୍ଟ ରିସେଣ୍ଟଲି 17 ତାରିଖ ତାର ଏଣ୍ଟ୍ରାନ୍ସ ସରିଛି। ଏହା ଅଲ୍ ଇଣ୍ଡିଆ ଲେବୁଲରେ ପିଲାମାନେ ଏଣ୍ଟ୍ରାନ୍ସ ଦିଅନ୍ତି। ସେଥିରେ ଆପଣମାନେ ଯାହା ମାର୍କସ୍ ପାଇବେ, ସେଇ ଆଧାରରେ ଆପଣମାନେ ଆପ୍ଲାଏ କରିପାରିବେ ଏଇସବୁ କଲେଜେସ୍ ପାଇଁ, ରାଇଟ୍? ତାହେଲେ ଏବେ କ'ଣ କରିବା? ତାହେଲେ ଯେଉଁ ପିଲାମାନେ ଆପ୍ଲାଏ କରିନାହାନ୍ତି ଏନ୍ସିଇଟି, ସେମାନଙ୍କ ପାଇଁ ଯେଉଁ ଆଉ ଗୋଟେ ଯେଉଁ ହୋପ୍ ଥିଲା, କିଛି ପିଲା ଭାବୁଥିଲେ ଯେ ଏନ୍ସିଇଟି ଆପ୍ଲାଏ କରିନି କିମ୍ବା ମୋର ସେଣ୍ଟର ଅଲଗା ରାଜ୍ୟରେ ପଡ଼ିଥିଲା, ରାଞ୍ଚିରେ ପଡ଼ିଥିଲା, ହାଇଦ୍ରାବାଦରେ ପଡ଼ିଥିଲା, ତେଣୁ ମୁଁ ଯାଇନାହିଁ ପରୀକ୍ଷା, ତେଣୁ ହୁଏତ ମାର୍କସ୍ ଆଧାରରେ ମୋର କେଉଁ ଗୋଟେ କଲେଜରେ +3ରେ ହୁଏତ ପାଇଯିବାର ସମ୍ଭାବନା ଯେଉଁ ଥିଲା, +3 ଆଧାରରେ ବା +2 ଆଧାରରେ +3 ଲେବୁଲର ୟୁଜି ଯେଉଁଟା ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଥିଲା ଛଅଟି କଲେଜରେ ହୁଏତ ପାଇଯିବାର ଆଶା ଥିଲା, ସେଇଟା ବର୍ତ୍ତମାନ ଆଉ ରହିବ ନାହିଁ। କାରଣ ଆପଣମାନେ ଏନ୍ସିଇଟି ଦେବା ପାଇଁ ବାଧ୍ୟ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିବା ପାଇଁ, ରାଇଟ୍? ଏଠି ଦେଖିଦିଅନ୍ତୁ, ସିଧାସଳଖ ଲେଖା ହେଇଛି ଯେ from the academic session 2026-27, admission to the integrated teacher program, I mean ITEP, ସେ ହ୍ୟୁମାନିଟିଜ୍ ହଉ କି ସାଇନ୍ସ ହଉ କି କମର୍ସ ହଉ, shall be conducted on the basis of the scores secured in the NCET, that is on NTA. NTA ଟା କରାଉଛି।
ତେଣୁ ଆପଣମାନେ ସେ ପରୀକ୍ଷା ଏପିୟର କଲେ ଯାଇକରି ହେବ। ତେଣୁ ଏବେ ଯେଉଁ ସାମ୍ସରେ ଯେଉଁ ଗୋଟେ ପୋର୍ଟାଲ ଅଛି, ଗୋଟେ ଲିଙ୍କ ଅଛି, ଯେଉଁଟା ଆପଣଙ୍କ ବିଏ ବିଇଡ଼ିର ଲିଙ୍କ, ସେଇ ବିଏ ବିଇଡ଼ିର ଲିଙ୍କକୁ ବର୍ତ୍ତମାନ କାଟି ଦେଇକରି ଆଇଟେପ୍ ପାଇଁ ଗୋଟେ ଲିଙ୍କ ତିଆରି କରାଯିବ। ଆପଣ ସେଇଠୁ ମାର୍କ ଯାହା ପାଇବା କଥା ପାଇବେ, 640ରୁ ଯାହା ପାଇବା କଥା ପାଇବେ। ସପୋଜ ଗୋଟେ ପିଲା 300 ମାର୍କ ପାଇଲା, ସେ 300 ମାର୍କ ଆଧାରରେ ସେ ଆପ୍ଲାଏ କରିବ। ରାଜ୍ୟରେ ଯେଉଁ 13ଟା କଲେଜ ଅଛି, ମୁଁ ଲିଷ୍ଟ ଦେଖିବି ଆପଣଙ୍କୁ, ସେ 13ଟା କଲେଜ ପାଇଁ ପିଲା ଆପ୍ଲାଏ କରିବ ଏବଂ ସେଇ ମାର୍କ ଆଧାରରେ ସାମ୍ସରେ ଆପଣମାନଙ୍କର ସିଲେକ୍ସନ୍ ହେବ। ମାର୍କ ଆଧାରରେ, ନା କି ଆପଣଙ୍କ +2 ମାର୍କ ଆଧାରରେ ନୁହଁ, ଆପଣମାନଙ୍କର ଏଣ୍ଟ୍ରାନ୍ସ ମାର୍କ ଆଧାରରେ ସିଲେକ୍ସନ୍ ହେବ, ରାଇଟ୍? ସୋ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରିବେ ଏଇ ଯେଉଁ କଲେଜେସରେ ବର୍ତ୍ତମାନ ପାଇଁ ଆଇଟେପ୍ ଖୋଲିଛି। ଏଇ ହେଉଛି, this is the list of 13 colleges. ଦେଖିଦିଅନ୍ତୁ, ମୁଁ ଆଉ ଲିଷ୍ଟ ପଢ଼ୁନି, ଆପଣ ଭିଡ଼ିଓ ପଜ୍ କରି ଦେଖିଦିଅନ୍ତୁ। ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, ବରଗଡ଼, ସୁନ୍ଦରଗଡ଼, ବାଲେଶ୍ୱର, ଆପଣଙ୍କର କଟକ, ସମ୍ବଲପୁର, ବାଲେଶ୍ୱର ଆଉ ଗୋଟେ ଅଛି ଏଫ୍ଏମ୍, ତା ସହିତ ଗଞ୍ଜାମ, ଖୋର୍ଦ୍ଧା। This is the 13 colleges list, ଯେଉଁଥିରେ ଆପଣମାନଙ୍କର ପାଖାପାଖି 1300 ସିଟ୍ ରହିଛି। କିନ୍ତୁ ଏଇ ସିଟ୍କୁ ପାଇବା ପାଇଁ ହେଲେ ପିଲାମାନଙ୍କୁ କମ୍ପଲସରିଲି NCET ଦେବାକୁ ପଡ଼ିବ। ଏଣିକି ଆଉ ମାର୍କ ବେସିସ୍ରେ ନୁହେଁ। ଅଫିସିଆଲି ଅବଶ୍ୟ ଶୁଣାଯାଉଥିଲା ଯେ ଆଗରୁ ବନ୍ଦ ହେବ ବୋଲି କିଛି ଶୁଣାଯାଉଥିଲା, କିନ୍ତୁ ଅଫିସିଆଲି ବନ୍ଦ ହେଇନଥିଲା। ଅଫିସିଆଲି ବର୍ତ୍ତମାନ ପାଇଁ ଅର୍ଡ଼ର ଆସିଯାଇଛି, ଡିସିଜନ୍ ହେଇସାରିଛି ଷ୍ଟିୟରିଂ କମିଟିର। So this is all for your information. ଆପଣ ଯଦି ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଗୋଟେ ବାଟ ହେଉଛି ଆପଣଙ୍କର ଆର୍ଆଇଇରେ ଆପଣ ସେଥିରେ ମଧ୍ୟ ଆପ୍ଲାଏ କରିପାରିବେ। ସେଥିପାଇଁ ମଧ୍ୟ ଆପଣ ନ୍ୟାସନାଲ୍ ଲେବୁଲରେ ତାଙ୍କର ଯେଉଁ ଟେଷ୍ଟ ହୁଏ, ସେଇ ଟେଷ୍ଟ ଆପଣ ଦେଇକି ଆପଣ ଯାଇପାରିବେ। ବିଏ ବିଇଡ଼ି ହଉ କି ବିଏସ୍ସି ବିଇଡ଼ି ହଉ, ଯାଇପାରିବେ। ଆଶା କରୁଛି ଇନଫର୍ମେସନ୍ ଇନଫର୍ମେଟିଭ୍ ହେଇଛି। ହଁ, ଏଇ ଯେଉଁ ଡକୁମେଣ୍ଟ ବହୁତ ଲମ୍ବା ଡକୁମେଣ୍ଟ, ୟାର ତିନି ଚାରିଟା ଭିଡ଼ିଓ ହେଇପାରିବ। ତଥାପି ମୁଁ ୟାର ଗୋଟେ ଡିଟେଲ୍ ଭିଡ଼ିଓ ଆଣିବି। ଆପଣମାନେ ଚେକ୍ ଆଉଟ୍ କରିବା ପାଇଁ ଚ୍ୟାନେଲକୁ ଫଲୋ କରନ୍ତୁ। ତା ସହିତ ଆପଣ ଏଇ ଯଦି ପିଡିଏଫ୍ ପାଇବାକୁ ଚାହୁଁଛନ୍ତି, ଆପଣ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିପାରିବେ। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଟେଲିଗ୍ରାମରେ ଆପଣ ପାଇଯାଇପାରିବେ। ଦ ପିଡିଏଫ୍ ଆପଣ ଡାଉନଲୋଡ଼ କରିକି ପଢ଼ିପାରିବେ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ପୁଣି ଗୋଟେ ଭିଡ଼ିଓ ଦେଖା ହେବା। ରହୁଛି, ନମସ୍କାର।